ଦୀର୍ଘ ଦିନ ହେଲା ଏଠି ଡକ୍ଟର ଆବଶ୍ୟକତା ଥିଲା ଏବଂ କେମିତି ଆମେ ଏ ମେଡ଼ିକାଲକୁ ବ୍ୟବସ୍ଥା କରିବା, ଲୋକମାନେ ସେବା ପାଇବେ, ତା ପାଇଁ ବର୍ତ୍ତମାନ ମୁଁ ଡକ୍ଟରଙ୍କ ସହିତ କଥା ହେଲି। ଏଠି ଗୋଟେ 30 ବେଡ଼ର ହସ୍ପିଟାଲ ମଧ୍ୟ ତୁରନ୍ତ କାମ ଆରମ୍ଭ ହେବ। ତା ପାଇଁ ମୁଁ ଆମର ଯେଉଁ PWD ଯାଇଥିଲେ, ତାଙ୍କୁ ମଧ୍ୟ ଡକାଇଥିଲି। ଆଲୋଚନା ହେଲା। ଆଗାମୀ ଦିନରେ କେମିତି କବିସୂର୍ଯ୍ୟନଗର ଜନସାଧାରଣ ସେବା ଠିକ୍ ଭାବେ ପାଇବେ, ତା ପ୍ରତି ଧ୍ୟାନ ଦିଆଗଲା। ନାଇଁ, ସବୁକିଛି ଚାଲିଛି ଏବଂ ଆକୁ ଟିକେ ଆଉ ଟିକେ ବ୍ୟବସ୍ଥିତ କରିବା ପଡ଼ିବ। ଡକ୍ଟର ଅଭାବ ରହିଛି। ଏବେ ତ ନୂଆ କରି ଜଣେ ଗାଇନିଂ ପ୍ଲସ୍ ମେଡ଼ିସିନର ଦୁଇଟା ଡକ୍ଟର ଜଏନିଂ କଲେ। ଏହାପରେ ଆମେ ଚାହୁଁଛୁ ଗୋଟେ ପେଡ଼ିଆଟ୍ରିକ୍ର ବି ଗୋଟେ ଡକ୍ଟର ଆସୁ ଏବଂ ଯୋଗାଯୋଗ ମଧ୍ୟ CDM ସହିତ କରିଛି, କଲେକ୍ଟରଙ୍କ ସହିତ କରିଛି। ମୁଁ ଆଗାମୀ ଦିନରେ ଯେମିତି ୟାକୁ ବ୍ୟବସ୍ଥିତ ହେଇପାରିବ, ତା ପାଇଁ ଆଲୋଚନା ହେଲା। ନାଇଁ, ଦେଖନ୍ତୁ, ସରକାର ଶୁଣନ୍ତୁ, ଯଦି ଗଞ୍ଜାମ ଜିଲ୍ଲା ପ୍ରଭାବିତ, ତା ପାଇଁ କଲେକ୍ଟର ବି ଏମାନେ ସତର୍କ ଅଛନ୍ତି ଏବଂ ହସ୍ପିଟାଲର ବି ବ୍ୟବସ୍ଥା କରାଯିବ। ସରକାର ମଧ୍ୟ ଆଲର୍ଟ ଅଛନ୍ତି। ନିଶ୍ଚିତ ଭାବେ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।